ହ୍ୟାଲୋ ଗାଇସ୍, ପ୍ରତିଦିନ କହୁଥିବା ଇଂଲିଶ ସେଣ୍ଟେନ୍ସ। ମୋର କଥା ଲେଖ, ତାକୁ ଆମେ ଇଂଲିଶରେ କହିବା "Mark my words." କବାଟର କୁଣ୍ଡି ଖୋଲ, Unlock the door. ମୁଁ ପରେ କରିଦେବି, I will do it later. ମୁଁ ତ ପଢ଼ୁଛି, I am just studying. ଠିକ୍ ଅଛି, ମନରେ ପଢ଼, All right, read silently. ଏଇଟା ଜାମ୍ ଅଛି। ଯେତେବେଳେ ଜୋମେଟ୍ରି ବକ୍ସ ଆମେ ଖୋଲିଲା ବେଳେ ଜାମ୍ ଥାଏ ବେଳେବେଳେ, ଏଇଟା ଜାମ୍ ଅଛି, ତାକୁ ଆମେ ଇଂଲିଶରେ କହିବା "This is jammed." ଅପେକ୍ଷା କର, Wait up. ଏବେ ଖୋଲ, Now open. ତମର ପେନସିଲ୍ ଛେଲି ଦିଅ, Sharpen your pencil. ଏହା କେବେ ଭୁଲିବ ନାହିଁ, Never forget this. ହାତ ଧୁଅ, Wash up. ଦେଖିବା ପାଇଁ ଧନ୍ୟବାଦ, Thanks for watching. ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। Thank you.